ତ ଫାଇନାଲି ଆଜି କାର୍ତିକ ପୂର୍ଣ୍ଣିମାର ପୂର୍ବ ଦିନ। ଦେଖୁଛନ୍ତି ନା, ଏଇଟା ଗୋଟେ କଟନ୍ ଲୁଗା। ତ ଆମ ଏପଟେ ସମସ୍ତେ ସମୁଦ୍ରକୁ ଯାଆନ୍ତି ନା, ତ ମୁଁ ଏବେ ବାହାରିଛି, ରେଡ଼ି ହେଇଛି। ତ ମୋ ଗେଟଅପ୍ଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି ଜଣାଇଦେବେ। ତ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତିକ ପୂର୍ଣ୍ଣିମା ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୁଁ ଯାଉଛି, ଆଗକୁ ଭିଡ଼ିଓ କରିବି ସମୁଦ୍ର ପାଖରେ ପହଞ୍ଚିଲେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍ତୁ।
ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏଇଟା କାର୍ତିକ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ, କାହିଁକିନା ପୂର୍ଣ୍ଣିମା ଦିନ ଯେହେତୁ ଗ୍ରହଣ ଲାଗୁଛି, କେହି ସମୁଦ୍ରକୁ ଛୁଇଁବେନି। ତ ତେଣୁକରି ଏଇ ଯେଉଁ ଆଗରେ ଏଇଟା ଦେଖୁଛନ୍ତି ନା, ଏଇଠି ଆଗରୁ କହିଥିଲି ମୁଁ କି ଜଗନ୍ନାଥ ମହାପ୍ରଭୁ କାଞ୍ଚି ଅଭିଯାନ କରିବାକୁ ଗଲାବେଳେ ଏଇଠି ପ୍ରଭୁଙ୍କର ଚକ ଖସିଥିଲା ରଥରୁ। ତ ସେବେଠାରୁ ଏଠି ପୂଜା ହେଉଛି। ତ ଏବେ ଦେଖନ୍ତୁ, ଆମେ ଏଇପଟେ ଯିବୁ ରାଜହଂସ। ଆଗରେ ବହୁତ ଡଙ୍ଗା ଯାଉଛି। ଏବେ ଦେଖନ୍ତୁ ନା, ଆମେ ଆସି ପହଞ୍ଚି ଯାଇଛୁ। ମୁଁ ଆଉ ରାଜହଂସରେ ପହଞ୍ଚିଲା ପରେ ଭିଡ଼ିଓ କରିନି। ଆମେ ସବୁ ଯାଉଛୁ। ଲୋକ ସେଠିକି ଅଛନ୍ତି, ଗହଳି ହେଇଛି।
କଣ୍ଢେଇ।
କିଛି ମରିଯାଆନ୍ତି କି ରାଜହଂସ ଯାଇଛନ୍ତି, ଆସିକି ବି ଯାଆନ୍ତି, ସବୁ ଯାଇକି ଫିଟିକି ଦେଖୁଛନ୍ତି।
କଣ୍ଢେଇ।
ତ ଆମେ ଏଇଠିକି ଆସିଲେ ଆମକୁ ଭଲ ଲାଗିଲା କି ଫ୍ରି ଟିକେ ବୁଲାବୁଲି କରିକିରି ଯିବୁ।
ନା, ଦୌଡ଼ୁଛି ସେ, ପଡ଼ିବ
ତ ଏନ୍ଜୟ କରନ୍ତୁ।
ଆସ୍ତେ ଆସ୍ତେ।
କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯେହେତୁ କାର୍ତିକ ପୂର୍ଣ୍ଣିମା ଦିନ ବର୍ଥଡେ, ଗ୍ରହଣ ଲାଗୁଛି, ସେଥିପାଇଁ କିଛି
ଏ ବାଲି ହେଇଗଲା, ହାତ ଦେଖଉଛି।
ତ
ମାମା ଲୋ।
ଦେଖନ୍ତୁ ଏକ
ବାପା ରୁମ ଏଇଟା, ବାପା ରୁମାଲୁ। ଏ ମୋ ପିଲା ପଡ଼ିବ। ଆସ୍ତେ ଆସ୍ତେ କଣ୍ଢେଇ। ଏ ମାମା। ଲୋକ ସବୁ ପଳେଇଲେଣି, କେତେବେଳୁ ଆସିଲେଣି। ଆଉ କାଲି ତ କାର୍ତିକ ପୂର୍ଣ୍ଣିମା, ଆଉ କାଲି ଆସିବେ ନାହିଁ। ହଁ, ସେଇଥିପାଇଁ ଆଜି ଏଠିକି ସେଠିକି ସେଠିକି ସବୁ ଫିଟିକି। ଆସରେ ଆସରେ ବୁଢ଼ୀ ଆସରେ। କଥା ମାରି ଦେଇକି ଦିଅନ୍ତା ଡ୍ରେସ୍ ପିନ୍ଧି।
ଯାଇଥିଲେ ଭଲ, ମୁଁ ଆଣିଥାନ୍ତି ଭାବୁଥିଲି। ଏମିତି ଟିକେ ବୁଡ଼ିବା ନାଇଁ, ମଜା ଲାଗିବ। ଏ କଣ୍ଢେଇ ଆଲୋ, ବିଚରା ରିଶାଙ୍ଗ, ରିଶାଙ୍ଗ ଆସେ ଆସେ, ଏଇଠିକି ଏଇଠିକି ଆସେ। ରିଶାଙ୍ଗ। ଏ ବୁଲୁ ଝିଅ ଯାହା ହଉଛି। ଏ ପାଇ ଆଇଲା ମାମା, ପାଇ ଆଇଲା, ହେ ପାଇ ପଇଲା, ପାଇ ପଇଲା। ଆ ଆ ଆ ଆଇଲୁ କଣ ଭାଇ ରୋଡି? ଆରେ ପିଲାଟା ଟିକେ ପାଣିକି ଆସିବ ନାହିଁ କି ଛୁଇଁବ ନାହିଁ। ରିଶାଙ୍ଗ ରିଶାଙ୍ଗ।
ପାଣି ଆଇଲା, ପାଣି ଆଇଲା। ଏଇଠି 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 ପାଣି ଆଇଲା। ଏଇଠି ଏଇଠି।
ଏଇଟା ହେଉଛି ପୁରୁଣା ଗୋଟେ ଜାହାଜ ଲାଗିଥିଲା, ଏବେ ରିସେଣ୍ଟ 2 ବର୍ଷ ତଳେ ଶୁଣିଥିବେ, ସେଟା କଟା ହେଇକି ଯାଉଛି। ସେ ବଙ୍ଗଳା ନା ଉପରକୁ ଚଢ଼ିବା। ଆମର ସମୁଦ୍ର ଦେଖା ସରିଗଲା, ଆମେ ଯାଉଛୁ ଏବେ। ମଉସା ଏଠି ଯାଉଛନ୍ତି। ଆମେ ଆମ ପଟକୁ କ୍ୟାମେରାଟା କରିଦେବ। ଚାଲ କାକୁଲୁ, ହସୁନୁ କାହିଁକି? ବିଲେଇ। ଯିବା, ଏଠି ଚାଲିବୁ? ହଁ, ଏଇଠି ଚାଲିବୁ? କାକୁଲି ବେଳା ଦୌଡ଼ିକି ଯିବୁ ମଉସାଙ୍କ ପାଖକୁ ଯିବୁ, ପଡ଼ିବୁନି ଏଠି। ଆସେ, ଡାକେ ମଉସାଙ୍କ। ଏ ଏଇଠି ଚାଲିଅ। ମୁଁ କହିଲି କାକୁଲି ବ, କଣ୍ଟେଇ କୋଳି ଖାଇବା। କଣ୍ଟେଇ କୋଳି କଣ୍ଟା କଣ୍ଟା ପାଚିଲେ ମଜା ଲାଗିବ ନା, ଟିକେ ହଳଦିଆ ପଡ଼ିଲେ ବଢ଼ିଆ ଲାଗିବ କଣ୍ଟେଇ କୋଳି। ହୁଁ, ବିଲୁଆ। ହଁ, କାକୁଲି ଆସେ। ଆ ହଁ, ବିଲୁଆରେ ମୂର୍ଖ। ସିଏ ଆଉଛି, ଚାଲିକି ଆସେ। କୋଉଠି? ହଁ, ବଡ଼ ହେଇନି। ଚାଲ।
ପାଣିରେ କଣ ରହିଛି?
ଛୋଟ ଛୋଟ ନାଇଁ ମାଛ। ଆଗେ ବଢ଼ିଆ ଲାଗୁନଥିଲା, ବଡ଼ ବଡ଼ ଗଛ ଥିଲା ବୋଲି ମରିଗଲା ସବୁ ଗଛ। ହଁ, ହେଲା ବାଗ ଲାଗୁନି ରାଜହଂସ। ଆଗେ ଆଇଲା ବେଳକୁ କେଡେ କେଡେ ଉଟି ଭଳି ଲାଗୁଥିଲା। କାକୁଲୁ ଟାଟା କଲୁ, କାକୁଲୁ ଟାଟା କଲୁ।
ଆମେ ପୁଣି ଆଇଲା ସାଇକେଲ।
ନିକୁଲୁ କାଳୁ ଭାଇନା ଟାଟା। ସବୁ ପଳେଇଲେ, ଆମେ ଏକଲା ଯିବା ବୁଲିବା ଯିବା ଆଉ।
କାର୍ତିକ ପୂର୍ଣ୍ଣିମା ଦିନର ଗ୍ରହଣ କେମିତି ଲାଗିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଛାତ ଉପରକୁ ଯାଇକି ଏ କ୍ଲିପ୍ଟା ନେଇଥିଲି।
ଦେଖନ୍ତୁ କେମିତି ଗ୍ରହଣ ଲାଗିଛି।
ତ ଆପଣମାନେ ସମସ୍ତେ ଦେଖିଥିବେ, ଫିର୍ ବି ମୁଁ ଟିକେ ଦେଖେଇ ଦେଉଛି।
ଏଇଟା ମୁଁ ଆମ ଛାତ ଉପରେ ସୁଟ୍ କରୁଛି।
ଦେଖିନିଅନ୍ତୁ କେମିତି ଲାଗିଥିଲେ।
ପ୍ଲିଜ୍ ଦେଖନ୍ତୁ।
ସେତେବେଳକୁ ପ୍ରାୟ 6ଟା ଟାଇମ୍ ହେଇଯାଇଥିଲା। ମୁଁ ଛାତ ଉପରକୁ ଯାଇକି ଦେଖୁଥିଲି କେତେ ଛାଡ଼ିଲେଣି ନା ନାହିଁ ବୋଲି। ତ ଦେଖନ୍ତୁ।
ଦେଖନ୍ତୁ କେମିତି ଗ୍ରହଣ ଲାଗିଛି। ଏଇଟା ମୁଁ ଆମ ଛାତ ଉପରେ ସୁଟ୍ କରୁଛି, ପ୍ଲିଜ୍ ଦେଖନ୍ତୁ।
ତ ଏଇଟା ହେଉଛି ଛାଡ଼ଖାଇ ସ୍ପେଶାଲ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଣିକି ଖାଆନ୍ତୁ, ମାଛର ମଜା ନିଅନ୍ତୁ। ତ ହାପି ଛାଡ଼ଖାଇ।
ଛାଡ଼ଖାଇ ପାଇଁ ମାଛ ଆଗରୁ ଆସି ରହିଗଲା। ତାକୁ ଟିକେ ଫ୍ରିଜରେ ରଖିଦେବା।